ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଜୟ ମା ଲକ୍ଷ୍ମୀ ଗାଇଜ, ଆପଣ ମାନେ କେନ୍ତା ଅଛ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନ ଆପଣ ମାନକେ ବି ଖୁସି ନେ ରଖନ୍। ତ ଦୀପ୍ତି କେ ଜର ହଉଥିଲା, ଦୀପ୍ତି ଟିକେ ଭଲ୍ ହେଲା ନା, ତ ସେଥିର୍ ଲାଗି ଆଜ୍ଞା ଆଜି ଦେଖେଇ ନଉଛନ୍ ଲକ୍ଷ୍ମୀ ପୂଜା ଧର୍ମଗଡ଼। ତ ଚାଲନ୍ ଯିମା ଧର୍ମଗଡ଼ ଲକ୍ଷ୍ମୀ ପୂଜା ଦେଖି।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ।
କରିକି ଗଲେ କଲେ ଯୁଧିଷ୍ଠିର ଲୀଳା ଖେଳା।
ଜୟ ଜଗନ୍ନାଥ।
ନାବିକ ଠିକ ଥିବ, ସେ ଡଙ୍ଗାଟା ଓଲଟିବାର ଭୟ ନାହିଁ। ଆମ ମଣିଷ ଜୀବନ ହଉଛି ଗୋଟେ ଡଙ୍ଗା। ଆଉ ଯାହାଙ୍କ ଜୀବନରେ ଯିଏ ଗୁରୁଜନ ମାନଙ୍କର କଥା ମାନିଛି, ଯୋଉ ପିଲାଟା ବାପନେ ମନେ ମନେ ଭାବୁଛେ, ତମେ ବୁଢା ହେଲଣି, ପୁରୁଣା କାଳିଆ ଲୋକ, ତମେ କଣ ଜାଣିଛ? ଏ ମୁଇଁ ସବୁ ଜାଣିଛି। କାଣା ତମେ ଜାଣିଛ ଆଜିକାଲି? ଆଜ୍ଞା, ଅଧିକାଂଶ ପିଲା ତାଙ୍କର ବୁଆ ମାକେ କଥା କହୁଛ। ମନେ ରଖ, ଯିଏ ଗୁରୁଜନ ମାନଙ୍କର କଥା ନେଇ ମାନିଛେ, ଜୀବନରେ ତାର କେତେବେଳେ କଲ୍ୟାଣ ହବନି। ଛୋଟିଆ କଥା, ଗୋଟେ ରାଜ୍ୟରେ ଜଣେ ରାଜ କଲେ ମା ଗୁରୁ ଧନ ଜନ କରିବେନି। କାରଣ କଣ? ଏବେ ବି ସମୟ ଅଛି ଆଜ୍ଞା, ଭଗବାନ ଦୁଃଖ
ସୁସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ,
ସୁସ୍ୱାଗତମ କୃଷ୍ଣ, ସୁସ୍ୱାଗତମ କୃଷ୍ଣ,
ସୁସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ଏ ନନ୍ଦନନ୍ଦନ ଯଶୋଦା ଜୀବନ ଦେବକୀ ପ୍ରାଣ ଧନ।
ଶୋଭା ବୃନ୍ଦାବନ।
ଗୋ ମାତାର ସେବା କରିବା ଦରକାର। ଆଉ ଶାସ୍ତ୍ର କହିଛି, ଜୀବନରେ ଗୋମାତାର ସେବା କରୁଥିବା ଲୋକ ଉପରେ କେତେବେଳେ ବିପତ୍ତି ପଡିବନି ଆଜ୍ଞା। ଏଇଥିପାଇଁ ଭଗବାନ କୃଷ୍ଣ 11 ବର୍ଷ କହୁଛି, ଆଉ ଜଣେ ବ୍ରାହ୍ମଣ କହିଲା, ଏ ତ୍ରିଲୋକି, ଝିଅ ବାହାଘର କରିବୁ?
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଯିମା।
ବର ହେଇକିରି ଗାଡ଼ିରେ ବସିଛି ଏବେ ମୁଁ ବାହାଘର କରିବି କେମିତି?
ତ ଦେଖୁନ୍ ଗାଇସ୍, ତ ଆମେ ପଲେଇ ଆସିଲୁ ନା ଘରକେ। ତ ବେଶୀ ଥଣ୍ଡା ହଉଥିଲା, ତ ହେଥିର୍ଲାଗି ବେଶୀ ଟାଇମ୍ ନାଇଁ ରହିନା। ତ ଆମର ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍।